ଲୋକଙ୍କର ସେବା ହେଉଛି ଆମର ପ୍ରଥମ ଧର୍ମ ଏବଂ ସିଏ ରାଜନୀତିଟାକୁ ଲୋକସେବାରେ, ଲୋକସେବା ବୋଲି ସେ ବିଶ୍ୱାସ କରନ୍ତି।
ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବରେ ବ୍ରହ୍ମପୁର ବିଧାୟକଙ୍କୁ ବିଜେଡ଼ିର ସୁପ୍ରିମୋ ଭରସା କରି ତାଙ୍କରି ଉପରେ ଏକ ବଡ଼ ଦାୟିତ୍ୱ ମଧ୍ୟ ପ୍ରଦାନ କରିଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ କରିବେ। ଗୋଟିଏ ପକ୍ଷରେ ଦେଖିବା, ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ ଯିଏକି ପାଞ୍ଚ ପାଞ୍ଚ ଥର ବିଧାୟକ ମଧ୍ୟ ରହିଥିଲେ, ସେ ଜଣେ ଅଭିଜ୍ଞ ମଧ୍ୟ ରହିଛନ୍ତି ଏବଂ ତାଙ୍କରି ଉପରେ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଭାବରେ ରହିଥିବା ଫଳରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗଞ୍ଜାମ ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ ଦେଇଛନ୍ତି ଏବଂ କିଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ସୁଦୃଢ଼ କରିବେ, ସେଇ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ଆମ ସହିତ ଅଛନ୍ତି ସିଧାସଳଖ, ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଓଡ଼ିଶା ସରକାର ଆପଣଙ୍କ ଉପରେ ଭରସା କରିଛନ୍ତି, ଭରସା କରି ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ଯେହେତୁ ଆଗାମୀ 2024ର ସାଧାରଣ ନିର୍ବାଚନ ମଧ୍ୟ ରହିଛି, ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାକୁ ସୁଦୃଢ଼ କରିବେ, କେମିତି ରହିବ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନାକୁ, ସବୁ ପରିକଳ୍ପନାକୁ ସେ କାମ ପ୍ରାୟ ସାରି ଦେଇଛନ୍ତି ଏବଂ ଯାହା ବର୍ତ୍ତମାନ ନୂତନ ଯୋଜନା କିମ୍ବା ଯେଉଁ କାମ ଟିକେ ଅଧୁରା ରହିଯାଇଛି, ସେ କାମକୁ କିଭଳି ଜଲ୍ଦି ଗୋଟେ ଟାଇମ୍ ପିରିୟଡ଼ ଭିତରେ ସମାପନ କରାଯିବ, ସେହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ଏବଂ ପ୍ରଥମ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ବର୍ଗର ଏବଂ ସବୁ କ୍ଷେତ୍ରର ଲୋକଙ୍କ ପାଇଁ ଏବଂ ସବୁ କ୍ଷେତ୍ର ପାଇଁ ଆଜି ଗମନାଗମନଠୁ ଆରମ୍ଭ କରି, ଆଇନ ଶୃଙ୍ଖଳା ବ୍ୟବସ୍ଥାଠୁ ଆରମ୍ଭ କରି, ମନ୍ଦିର ରୂପାନ୍ତରୀକରଣଠୁ ଆରମ୍ଭ କରି, ଆପଣଙ୍କର ସବୁ ସ୍କୁଲ ରୂପାନ୍ତରୀକରଣଠୁ ଆରମ୍ଭ କରି, ସବୁ କଲେଜ ରୂପାନ୍ତରୀକରଣଠୁ ଆରମ୍ଭ କରି ଆଜି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ଆଜି ଚାଷୀଠାରୁ ଆରମ୍ଭ କରି, ଦୀନ ଦରିଦ୍ରଠୁ ଆରମ୍ଭ କରି, ଇଣ୍ଡଷ୍ଟ୍ରି ହାଉସ୍ ଯାଏଁ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ କରିଡ଼ର ଘୋଷଣା କରିବାଠୁ ଆରମ୍ଭ କରି, ଏଠି ପୋର୍ଟ କରିବାଠୁ ଆରମ୍ଭ କରି, ଏୟାରପୋର୍ଟଠୁ ଆରମ୍ଭ କରିକି ଏମିତି କୌଣସି ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ି ନାହାନ୍ତି। ତେଣୁ ମୁଁ ଏହି ସମୟରେ ଏହି ଦାୟିତ୍ୱ ମୋତେ ଦେବାଟା ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ରହିଛି, ଗଞ୍ଜାମ ଜିଲ୍ଲାକୁ ଏକ ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ଆମେ କିଭଳି ଭାରତବର୍ଷରେ ସୃଷ୍ଟି କରିବା, ଭାରତବର୍ଷରେ କିଭଳି ଆମେ ଦେଖିବା, ସେହି ପରିକଳ୍ପନାକୁ ସାକାର କରିବା ପାଇଁ ଆମେ ନିଶ୍ଚିତ ଭାବେ କାମ କରିବା ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ, ସବୁ ବିଧାୟକ, ବିଧାୟିକା ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ମିଳିତ ଉଦ୍ୟମରେ ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ଆମେ ସାକାର କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେହେତୁ ଗଞ୍ଜାମ ଜିଲ୍ଲା ଉପରେ ବିଜେଡ଼ି ସୁପ୍ରିମୋଙ୍କର ମଧ୍ୟ ନଜର ରହିଛି, ଗୋଟିଏ ପରେ ଗୋଟିଏ ପୁରସ୍କାର ମଧ୍ୟ ହାତଉଛି ଗଞ୍ଜାମ ଜିଲ୍ଲା। ଅନ୍ୟପକ୍ଷରେ ଯଦି କହିପାରିବା, ତାହେଲେ ଜଣେ ରହିଛନ୍ତି ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ରହିଛନ୍ତି, ଆପଣ ରହିଲେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ରହିଲେ, କିଭଳି ଭାବରେ ମିଳିତ ଉଦ୍ୟମରେ ଗଞ୍ଜାମ ଜିଲ୍ଲାକୁ ସୁଦୃଢ଼ କରିବେ, ଆହୁରି ଆଗକୁ ନେବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ପାଇଁ ସେ ଆଜି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସାରା ଦେଶରେ, ସାରା ପୃଥିବୀରେ ପରିଗଣିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ଆଜି ଗଞ୍ଜାମ ଜିଲ୍ଲା ମଧ୍ୟ ଏକ ଶ୍ରେଷ୍ଠ ଜିଲ୍ଲା ଭାବେ ପରିଗଣିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ଆଜି ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ସାରା ଓଡ଼ିଶା ରୂପାନ୍ତରୀକରଣ ହେଇଛି ଏବଂ ବିଭିନ୍ନ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କ ପାଇଁ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣ ଯେଉଁ କଥା ନିର୍ବାଚନ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଯେଉଁଦିନ ଜିତନ୍ତି ତା ପରଦିନଠୁ ଲୋକଙ୍କ ସେବା କାର୍ଯ୍ୟକ୍ରମରେ ଲାଗି ପଡ଼ନ୍ତି ଏବଂ ଅନ୍ୟ ଦଳ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ବାହାରକୁ ବାହାରନ୍ତିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଜନପ୍ରତିନିଧିମାନଙ୍କୁ ତାଙ୍କ ଦଳର ଏବଂ ତାଙ୍କ କର୍ମୀମାନଙ୍କୁ ସଦାବେଳେ ନିର୍ଦ୍ଦେଶ ଦେଇଥାନ୍ତି ଯେ ଲୋକଙ୍କ ସହିତ 365 ଦିନ ଯୋଡ଼ି ହେଇକି ରୁହ ଏବଂ ଲୋକଙ୍କ ସୁବିଧା ଅସୁବିଧାରେ ସାମିଲ ହୁଅ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅ, ଯେଭଳି କି ଲୋକଙ୍କର ସେବା ହେଉଛି ଆମର ପ୍ରଥମ ଧର୍ମ ଏବଂ ସିଏ ରାଜନୀତିଟାକୁ ଲୋକସେବାରେ, ଲୋକସେବା ବୋଲି ସେ ବିଶ୍ୱାସ କରନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଯେତେ ଦିନ ଆଜି ଓଡ଼ିଶାକୁ ଶାସନ କରି ଆସିଛନ୍ତି, ଓଡ଼ିଶାର ନେତୃତ୍ୱ ନେଇ ଆସିଛନ୍ତି, ସେ ସଦାବେଳେ 365 ଦିନ ନିଜେ ଏବଂ ନିଜ ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସମସ୍ତ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଲୋକଙ୍କ ସହିତ ଯୋଡ଼ି ରହିବା ପାଇଁ। ତେଣୁ ଆମ ପାଇଁ ନିର୍ବାଚନ କେବେ ସର୍ବସ୍ୱ ନୁହଁ। ସଦାବେଳେ ଲୋକଙ୍କ ସହିତ ରହିଥିବା ଯୋଗୁଁ ଲୋକ ଆଜି ବିଜୁ ଜନତା ଦଳ ଉପରେ ଏବଂ ନବୀନ ବାବୁଙ୍କ ଉପରେ ଆସ୍ଥା ଭାଜନ ହେଇଛନ୍ତି।
ଯେହେତୁ ଆପଣଙ୍କୁ ମଧ୍ୟ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଲେ, ଯେହେତୁ ଆପଣ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ପରିଭ୍ରମଣ କରିବେ, ଗଞ୍ଜାମ ଜିଲ୍ଲାକୁ ସୁଦୃଢ଼ ରହିବେ, କ'ଣ ରହିବ ରଣନୀତି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କହିଲି ୟାର ରୋଡ଼ ମ୍ୟାପ୍, ଗଞ୍ଜାମ ଜିଲ୍ଲାର ବିକାଶର ରୋଡ଼ ମ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ ଯାହା ଛୋଟ ଛୋଟ କାମ ରହିଯାଇଛି ତାକୁ କିଭଳି ସମୟସୀମା ଭିତରେ ଔପଚାରିକ ରୂପରେ ଖାଲି ମୁଁ ଆକୁ ଦାୟିତ୍ୱ ନେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଜିଲ୍ଲା କିଭଳି ଆଗକୁ ବଢ଼ିବ ଏବଂ ସିଏ 5T ସେକ୍ରେଟାରୀଙ୍କ ଜରିଆରେ ସବୁ ପର୍ଯ୍ୟଟନ ସ୍ଥଳୀଠୁ ଆରମ୍ଭ କରି, ଗମନାଗମନ କ୍ଷେତ୍ରରୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ରଠୁ, ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି କିଭଳି ଗଞ୍ଜାମ ଜିଲ୍ଲା ଆଗକୁ ବଢ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଜାରି ରହିଛି ଏବଂ ସେ ପ୍ରୟାସକୁ ଏବଂ ସେ ପରିକଳ୍ପନାକୁ ସାକାର କରିବା ପାଇଁ ଆମେ ଖାଲି ଟିକେ ଗୁଣ୍ଡୁଚି ମୂଷା ଭଳିଆ ଯାହା ଯାହା କାମର ଅଧୁରା ରହିଯାଇଛି, ତାକୁ କିଭଳି ସମ୍ପୂର୍ଣ୍ଣ ହେବ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଚେଷ୍ଟା କରିବା।
ଯେହେତୁ ସେ ମଧ୍ୟ ପ୍ରତିକ୍ରିୟା ରଖିଲେ, ଯେହେତୁ ଗୁଣ୍ଡୁଚି ମୂଷା ପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱରେ ମଧ୍ୟ ସୁଚାରୁ ରୂପେ ଗ୍ରହଣ କରିବେ ବୋଲି ମଧ୍ୟ ସେ କହିଛନ୍ତି। ଗଞ୍ଜାମ ଛତ୍ରପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।